ହରି ଓମ୍। ଅତୁଳିତ ବଲଧାମଂ ହେମଶୈଲಂ ବଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତ ପ୍ରକାର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଭାଦ୍ରବ ମାସ କୃଷ୍ଣ ଶୁକ୍ଳ ପକ୍ଷ ତୃତୀୟା ତିଥି, ଦିନ 1:55 ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆଜି ଆସିନି। ଆଜି ରହିଛି ଆଜ୍ଞା ବାଲି ତୃତୀୟା ଏବଂ ଶ୍ରୀମନ୍ଦିରରେ ଅନ୍ଧ ପ୍ରସ୍ତାବ ଲୀଳା ଆଜି ରହିଛି। ଆଜିର ତାରିଖ 26/8/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 30 ମିନିଟ୍ 51 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍ 17 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆଜି ଦେଖିବେ, ଆଜି ରାତ୍ର 7ଟା 59 ମିନିଟ୍ ଭିତରେ ଆମେମାନେ ପଶ୍ଚିମ ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ତା ସହିତ ଆଜିର ନକ୍ଷତ୍ର ରହିଛନ୍ତି ହସ୍ତା ନକ୍ଷତ୍ର, ଅହୋରାତ୍ର ଆଜି ଭୋଗ ଏବଂ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି ଆଜି ରହିବ। ଆଜିର ଘାତବାର ମକର ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ ବି କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ତାହେଲେ ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 1:55 ଭିତରେ, ସକାଳୁ ଦିନ 1:55 ଭିତରେ ତୃତୀୟା ତିଥି ରହିଥିବା ହେତୁ ପୋଟଳ ଖାଇବା ପାଇଁ ମନା କରାଯାଇଛି ଏବଂ 1:55 ପରେ ମୂଳା ଖାଇବା ପାଇଁ ଆଜି ଆମମାନଙ୍କୁ ମନା କରାଯାଇଅଛି। ତେଣୁ ଆଜି ଯଦି ଆମେ କିଛି ମାନେ ଶୁଭ କାର୍ଯ୍ୟ ସବୁ ଦେଖିବା, ଶୁଭ କାର୍ଯ୍ୟ ଦେଖିବା ପୂର୍ବରୁ ଆହୁରି ଗୋଟିଏ କଥା, ଆଜି ଯେଉଁ ବାଲି ତୃତୀୟା ରହିଛି, ଇଏ ବାଲି ତୃତୀୟାଟି ଆଜ୍ଞା କ'ଣ ନା, ସଧବା ମା ମାନେ ବା ସୀମନ୍ତିନୀ ନାରୀମାନେ ଆଜି ଶିବ ଗୌରୀଙ୍କର ପୂଜା କରନ୍ତି। କାହିଁକି ନା ଶିବ ଗୌରୀଙ୍କର ଆଜି ପୂଜା କଲେ ଆଜି ପୁତ୍ର ବା ପିଲାମାନଙ୍କର ଏବଂ ସ୍ୱାମୀମାନଙ୍କର ମଙ୍ଗଳ ହୁଏ। ତେଣୁ ଆଜି ସେମାନେ ସୀମନ୍ତିନୀ ମା ମାନେ ଶିବ ଗୌରୀଙ୍କର ପୂଜା କରି ସ୍ୱାମୀ ଏବଂ ପୁତ୍ରଙ୍କର ସେମାନେ ଆଜି ମଙ୍ଗଳ କାମନା କରିଥାନ୍ତି। ତେଣୁ ଆଜି ଯେହେତୁ ଆଜ୍ଞା ଗୋଟେ ଏତେ ବଡ଼ ଦିନ ରହିଛି, ଆମେମାନେ କିଛି ଶୁଭ କାମ ଯଦି ବି କରିବା, ଆଜି ତ ଶୁଭ କାର୍ଯ୍ୟ କିଛି ନାହିଁ, ବାସ୍ତୁ ପୂଜା କି ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ସବୁ ଜିନିଷ ରହିଛି ତ କିଛି ନାହିଁ, ତଥାପି ଯଦି ଆମେ ଆଜି ଘରେ ପୂଜା କରିବା, କାରଣ ଯେହେତୁ ଆଜ୍ଞା ବାଲି ତୃତୀୟା ରହିଛି, ମା ମାନେ ସବୁ ପୂଜା କରିବେ। କେତେବେଳେ ପୂଜା କରିବେ ନା, ରାହୁକାଳ କାଳବେଳା ଦେଖି ଆପଣମାନେ ପୂଜା କରନ୍ତୁ ନାହିଁ। ରାହୁକାଳ ରହିଛି ମଧ୍ୟାହ୍ନ 2ଟା 53ରୁ 4ଟା 27 ମିନିଟ୍ ଭିତରେ ଏବଂ କାଳବେଳା ରହିଛି ଦିନ 1:19ରୁ ମଧ୍ୟାହ୍ନ 2ଟା 52 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତାହେଲେ ଶୁଭ ସମୟ ବା ଅମୃତର ବେଳା ସୂର୍ଯ୍ୟ ଉଦୟରୁ 8ଟା 2 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ବା ଅମୃତ ବେଳା ଭୋଗ ରହିଛି ଏବଂ 9ଟା 41ରୁ 12ଟା 11 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ରହିଛି ଏବଂ ଅପରାହ୍ନ 4ଟା 28ରୁ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଶୁଭ ସମୟ ବା ଅମୃତର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଆପଣମାନେ ଦେଖିବେ, ଆଜି ରାତ୍ର 7ଟା 32ରୁ 9ଟା 4 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ଶୁଭ ସମୟ ଭିତରେ ଯଦି ଆମେମାନେ ଆମ ଗୃହରେ କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆମେ କିଛି ପୂଜା ପାଠ କରିବା କିମ୍ବା କୌଣସି ପ୍ରକାର ଗୋଟେ ବଡ଼ କାମ ପାଇଁ ଯଦି ଆମେ ଆଜି ବାହାରକୁ ଯାଉଛେ, ତାହେଲେ ଆମକୁ ଶୁଭ ସମୟ ଭିତରେ ଯିବାଟା ଆମ ପାଇଁ ନିତ୍ୟାନ୍ତ ଆଜ୍ଞା ଆବଶ୍ୟକ। ତେଣୁ ଶୁଭ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ, ନଚେତ ବାହାରକୁ ଯାତ୍ରା କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ କିଛି ମାନସିକ ଅଶାନ୍ତି ଭୋଗୁଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆଜି ଆସିବ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଜି ଭୋଗ ହେବା ପାଇଁ ରହିଛି, ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ଆଜ୍ଞା, ମେଷ ରାଶିରେ ଷଷ୍ଠ ଚନ୍ଦ୍ର। ବର୍ତ୍ତମାନ ଶୁକ୍ଳପକ୍ଷ ଆଜ୍ଞା ଚାଲିଛି। ଚନ୍ଦ୍ରମାନଙ୍କର ରାଜୁତ ବର୍ତ୍ତମାନ ରହିଛି, ଯାହାଦ୍ୱାରା କି ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ଅଶାନ୍ତି କିଛି ଆପଣ ଆଜି ଭୋଗୁଥିଲେ, ଆଜି ସେ ଅଶାନ୍ତିରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତିର ଯୋଗ ବା ଦ୍ରବ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ନିଜର ଲୋକମାନେ ଆଜି ଆସିପାରନ୍ତି ବା କୌଣସି ପ୍ରକାର ପୂଜାପୂଜିର ଗୃହରେ ଆଜି ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ଲାଭର ଦିନଟି ଆଜି ମଧ୍ୟ ରହିଛି। ମାନେ ଯେତିକି ଆଜି ଆପଣ ପରିଶ୍ରମ କରିବେ, ସେ ତାର ସେତିକି ଆଜି ଫଳ ଆଜି ଆପଣଙ୍କୁ ମିଳିଯିବ। ଶତ୍ରୁମାନେ ଯେଉଁ ନିନ୍ଦା କରୁଥିଲେ, ଆପଣମାନଙ୍କ ସହିତ ପୁରା ଜୋକ ଭଳି ଲାଗିକିରି ରହିଥିଲେ, ଆଜି ଦେଖିବେ ଶତ୍ରୁମାନେ ଆଜି ପରାଜିତ ରହିବେ। କୌଣସି ନା କୌଣସି ଗୋଟେ ଶୁଭ କାର୍ଯ୍ୟ ହେତୁ କିଛି ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ମାନସିକ ଶାନ୍ତି ଆଜି ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ତା ଦେହରୁ ଶାନ୍ତି ମିଳିବ। ଜଣେ ନୂତନ ବନ୍ଧୁଙ୍କ ସହିତ ଆଜି କିଛି ସାକ୍ଷାତ ମଧ୍ୟ ଆଜି ରହିପାରେ। ଦୂରଯାତ୍ରାର ଯୋଗ ରହୁଛି। କୌଣସି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ମିଳାମିଶା କରିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ, ଯାହାକୁ ନେଇ ଆପଣଙ୍କର ଯେଉଁ କାମଟା କିଛି ଦିନ ହେଲା ପେଣ୍ଡିଂ ହେଇ ପଡ଼ିଥିଲା, ସେ କାମଟାରେ ଆଜି କେତେକାଂଶରେ ଚଳଚଞ୍ଚଳ ଆଜି ରହିବ ଏବଂ ମାନସିକ ଅଶାନ୍ତି କେତେକାଂଶରେ ଦୂରୀଭୂତ ରହିବ। ଗୃହରେ କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତର ନିଜକୁ ପ୍ରସ୍ତୁତ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜ୍ଞା ଲାଭ ମଧ୍ୟ ଆଜି ପ୍ରାପ୍ତିର ଯୋଗ। ତେଣୁ ଆଜିର ଦିନରେ ଆପଣମାନେ ଭଲ ରହିଛି ଆଜି ସମୟଟା। ତଥାପି ଯେଉଁ ଅଳ୍ପ କିଛି ସମସ୍ୟା ଆଜି କିଛି ବି ରହୁଛି, ତାକୁ କାଟିବା ପାଇଁ, ସମସ୍ୟାକୁ ଦୂର କରିବା ପାଇଁ ଆଜି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଆଜି ଦର୍ଶନ କରନ୍ତୁ ବା ଜଗନ୍ନାଥଙ୍କର ପାଇଁ କିଛି ଶୁକ୍ଳ ପୁଷ୍ପ ତାଙ୍କ ପାଦପଦ୍ମ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ମନ୍ଦିର ଯାଆନ୍ତୁ କିମ୍ବା ଗୃହରେ ରୁହନ୍ତୁ କିମ୍ବା ଯେକୌଣସି ମାନେ ମନ୍ଦିର ଭିତରେ ମହାପ୍ରଭୁଙ୍କର ଆଜି ଆପଣ ଦର୍ଶନ କରିବା ସହିତ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ସମୟଟି ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ଆଜ୍ଞା ଗୋଟେ ଘାତ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ପୁଣି ଆଜି ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଅଳ୍ପ ଆଜି କିଛି ରହିବ, ମାନେ ଆୟଟା ମଧୁର ରହିବ, କିନ୍ତୁ ଆଜି ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇ ଆଜି ଗୋଟେ ଅତ୍ୟଧିକ ଅର୍ଥ ଟିକେ ଖର୍ଚ୍ଚ ଆଜି ରହିବ। 5 ଟଙ୍କା ଜାଗାରେ ଆଜି 7 ଟଙ୍କା ଆଜି ଟିକେ ଖର୍ଚ୍ଚ ରହିବ, ତଥାପି ମାନସିକ ଖୁସି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପାୟରେ କରୁଥିବା କାର୍ଯ୍ୟରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ। ବିଶେଷ ଭାବରେ ଆପଣମାନେ ଆଜି କିଛି ଦ୍ରବ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି, ଜାଗା କିଣନ୍ତୁ, ଘର କିଣନ୍ତୁ, ଗାଡ଼ି କିଣନ୍ତୁ, ଯଦି ସକ୍ଷ ଅଛନ୍ତି ଆଜି ଆପଣ କିଛି କିଣାକିଣି ମଧ୍ୟ କରିପାରିବେ। କିନ୍ତୁ ଆପଣ ଦେଖିବେ ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟମ ଧରଣର ଫଳ ଭୋଗ।
ଆୟ ଟିକେ କମ୍ ରହିବ, ଖର୍ଚ୍ଚାନ୍ତର କିନ୍ତୁ ଯୋଗ ରହିଛି। ମାତ୍ର କିଛି ଶୁଭ କାର୍ଯ୍ୟରେ ଆଜି ଆପଣଙ୍କର ଖର୍ଚ୍ଚ କିଛି ଆଜି ରହିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାର ଗୋଟେ ସୌଭାଗ୍ୟ ଲାଭ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି, କିନ୍ତୁ ପାରିବାରିକ ଦୁଃଖ ଟିକେ ଆଜି ଦେଖାଦେବ। ଭାତୃଭଗ୍ନୀଙ୍କ ସହିତ ସମ୍ପର୍କ ଟିକେ ଏପଟ ସେପଟ ଟିକେ ରହିବ, କିନ୍ତୁ ନିଜର ଲୋକମାନେ ଆଜି ଆପଣ ଦେଖିବେ ଆଜି ଅତ୍ୟଧିକ ଆପଣଙ୍କୁ ଟିକେ ନାକୁ ମାନେ ହଇରାଣ ହରକତ କରିପାରନ୍ତି। ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଯେତିକି ଆପଣ ଶ୍ରଦ୍ଧା ପାଇବା କଥା, ଯାହାଟା ଆପଣ ଚାହୁଁଥିଲେ, ତାକୁ ଟିକେ ମିଳିବା ଟିକେ କଷ୍ଟକର ଦେଖାଦେବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ଅଛନ୍ତି, ଶତ୍ରୁମାନେ ବି ଲାଗିକିରି ରହିବେ, ତେଣୁ ସତର୍କ ବି ଟିକେ ରହିବେ। ଶାରୀରିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଆଜି ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଏବଂ କିଛି ନା କିଛି କାମକୁ ନେଇ ଯେଉଁ ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଯାଇଥିଲେ, କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଆଜି କେତେକାଂଶରେ ଆପଣଙ୍କୁ ଶୁଭ ଖବର ମିଳିବ। ଇଚ୍ଛା ନଥାଇଲେ ବି ଆଜ୍ଞା କିଛି ଧନ ବି ଆଜି ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବ। ତଥାପି ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ସମୟଟି ବି ଆଜି ଉତ୍ତମ ଟିକେ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ବିଦ୍ୟାରେ ଆଜି ତାଙ୍କୁ ଭଲ ସଫଳତା ବି ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। କାହିଁକି କହୁଛି ନା, ଆଜି ଅତ୍ୟଧିକ ଆଜ୍ଞା ଧନ ଟିକେ ଖର୍ଚ୍ଚ ହେବାର ଅଛି, ଆଉ ଆଜି ବି ମାନେ ଆୟ ବି ଟିକେ କମ୍ ରହିଛି। ତେଣୁ ମାଙ୍କର ଆଶୀର୍ବାଦରୁ ଆଜି ଯେଉଁ ଧନରେ ଯେଉଁ ଆପଣଙ୍କର ଅଭାବ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର। ଯାହାକୁ ଆଜ୍ଞା ଭଲ କଥା ଆଜି କହିବେ, ସିଏ ଆପଣଙ୍କ ସହିତ ଆଜି ଏତେଟା ଆପଣଙ୍କ କଥାରେ ସେ ଆଜି ଏକମତ ହେଇପାରିବେ ନାହିଁ। ନିଜର ଲୋକମାନଙ୍କ ସହିତ ଗୋଟେ କଳିକଜି ଆଜି ରହିପାରେ, ଗୋଟେ କଳହର ଯୋଗ ଆଜି ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ବଡ଼ କାମ ପାଇଁ ଆପଣ ଆଶା କରିଥିଲେ, ବଡ଼ କାମ ମଧ୍ୟ ହେଇଯିବ, କିନ୍ତୁ ଅର୍ଥକୁ ନେଇ ଆଜି ଗୋଟେ ଅନର୍ଥ ଆଜି ମଧ୍ୟ ରହିପାରେ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିବା କ୍ଷଣି ଅଟକିଥିବା କାମଟା କେତେକାଂଶରେ ପୂର୍ଣ୍ଣ ରହିବ। ପରିବାର ଭିତରେ ସହଯୋଗ ମିଳିବ, କିନ୍ତୁ ଆପଣ ଯେଉଁ ଅତ୍ୟଧିକ ଯାହାକୁ ଟିକେ ଭଲ ପାଉଥିଲେ, ସେ ଆଜି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ସତର୍କ ଆଜ୍ଞା ରହିବେ। ତଥାପି ବ୍ୟବସାୟିକ କ୍ଷେତ୍ରରେ ଗୋଟେ ଉନ୍ନତିର ଯୋଗ ମଧ୍ୟ ରହିଛି। ଏବଂ ଦୂରଯାତ୍ରା କରୁଛନ୍ତି, ଦେଖି ଚାହିଁ ଟିକେ ଯାତ୍ରା କରିବେ। ଯାତ୍ରାରେ ଆଜି ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆଜି ଗୋଟେ କାହାକୁ କହିଛନ୍ତି କିଛି କଥା କରିବା ପାଇଁ, ସେ କାର୍ଯ୍ୟ କରିବାରେ ଆପଣଙ୍କୁ ଆଜି ଟିକେ ବିଫଳତା ଆଜି ରହିବ। ମାନସିକ ଚିନ୍ତା ଆଜି କିଛି ସମୟ ପାଇଁ ଆପଣଙ୍କର ଦେଖାଦେବ। ତଥାପି କିଛି ଭଲ କାମ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ଆଜି ରହିବ। ପ୍ରଶଂସା ଆଜ୍ଞା ମିଳିବ, ନିନ୍ଦା ମିଳିବ, ପ୍ରଶଂସା ବି ମିଳିବ। ତଥାପି ଆପଣ ଦେଖିବେ ଆଜି ସମୟଟା ଆଜି ଏ ପ୍ରକାର ଆଜି ଗୋଟେ ଆପଣଙ୍କୁ ଆଜି ଗୋଟେ ପରିସ୍ଥିତିରେ ଆଜି ପକେଇବ, ଯାହାକୁ ନେଇ ଆପଣ କରୁନଥିବା କାର୍ଯ୍ୟ ହିଁ ଆପଣ ଆଜି କରିବେ। ତଥାପି ସେ କାମରେ ଆପଣଙ୍କୁ ନିନ୍ଦା ମିଳିବ ନାହିଁ, ଖୁସି ଆଜ୍ଞା ମିଳିବ। ସମୟ ଭଲ ରହିଛି, ମାତ୍ର ଆଜି ଆମମାନଙ୍କୁ ଟିକେ ଜଗି ରଖି ଟିକେ ଚଳିବାକୁ ପଡ଼ିବ। କଥା କିଛି କହିବା ପୂର୍ବରୁ ଆମକୁ ଟିକେ ଜଗି ରଖି। କିନ୍ତୁ ଦେଖନ୍ତୁ, ଆମର ଧୈର୍ଯ୍ୟର ପରୀକ୍ଷା ଆଜି ମଧ୍ୟ ଲୋକମାନେ ଆଜି ନେବେ। ଆଉ ନିଜର ଅନ୍ୟମନସ୍କତା ଟିକେ ରହିବାରୁ ଆମେମାନେ କିଛି ଦ୍ରବ୍ୟ ମଧ୍ୟ ଆଜି ଚୋରି ଯିବାର ବି ଭୟ ରହୁଛି। ତେଣୁ ସତର୍କ ରହିବେ, ଯାହା ବି କରୁଛନ୍ତି ଆଜ୍ଞା ଭାବିଚିନ୍ତି ବି କରନ୍ତୁ। ଏବଂ ପରିବାର ଭିତରେ ଯେଉଁ ଗୋଟେ କଳହର ଯୋଗ ରହୁଥିଲା, ଆଜି କେତେକାଂଶରେ ମଧ୍ୟ କଳହର ଯୋଗ ଆଜି କେତେକାଂଶରେ କଟିଯିବ ଆପଣଙ୍କର। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଖୁସି ମଧ୍ୟ ଆଜି ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ମଧ୍ୟ ବଢ଼ିଆ ସମୟ ବି ତାଙ୍କ ପାଇଁ ଆଜି ଉନ୍ନତ ଆଜି ରହିଛି। ତେଣୁ ମହିଳାମାନେ ମଧ୍ୟ ମାନସିକ ସ୍ତରରେ କେତେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ଆପଣମାନଙ୍କ ପାଇଁ ସମୟଟି ଆଜି ବହୁତ ବଢ଼ିଆ ରହିଛି। କିଛି ବି ମନ ଭିତରେ କଷ୍ଟ ଆଜି ଆପଣ ଆଣନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ବିପଦ ଆସୁଛି, ଆପଣ ସାମ୍ନା କରନ୍ତୁ, ଅଳ୍ପ କିଛି ସାମ୍ନାରେ ସେ ବିପଦ ମଧ୍ୟ ଖଣ୍ଡନ ରହିବ ଆଜି। ତେଣୁ ସବୁଯାକ ବିପଦକୁ କାଟିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା ଭଲ ରହିଛି। ବିଗତ କିଛି ଦିନ ହେଲାଣି ଆର୍ଥିକ ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ଆଜି କିଛି ଅର୍ଥ ସମ୍ବନ୍ଧୀୟ ଚିନ୍ତା ଆଜି ଆପଣଙ୍କର ଦୂର ରହିବ। ମାନସିକ ଖୁସି ମିଳିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ମଧ୍ୟ ଆଜି ଗୃହରେ ଅନୁଷ୍ଠିତ ହୋଇପାରେ। ବଡ଼ କାମ ପାଇଁ ଆଜି ବାହାରକୁ ଯାତ୍ରା କରିବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳଭୋଗ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେ ଡିଲ୍ରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ସମ୍ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆଜ୍ଞା ସନ୍ତୁଷ୍ଟତା ଆଜି ଆସିବ। ତଥାପି ଆଜି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ମଧ୍ୟ ଗୋଟେ ଯୋଗ ରହୁଛି। ନୂଆ ଆଶା ନେଇ କିଛି ଆଜି ଆପଣ କାର୍ଯ୍ୟ କଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ଶତ୍ରୁମାନଙ୍କ ପାଖରୁ ଆଜି ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ନିନ୍ଦୁକମାନେ ମଧ୍ୟ ଆଜି ପ୍ରଶଂସା ମଧ୍ୟ ଆଜି କରିବେ। କର୍ମକ୍ଷେତ୍ର ଉପରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ଆଜି ଉନ୍ନତି ରହିବ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଟିକେ ଦେଖାଯାଉଥିଲା, ଆଜି କେତେକାଂଶରେ ତାହା ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଆଜି ଅହେତୁକ ସଫଳତା ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେତିକି ଆପଣଙ୍କୁ ଆଜି ଧନ ମିଳିବାର ଅଛି, ତାର ଆଜ୍ଞା ହଜାରେ ଗୁଣ ଆପଣଙ୍କୁ ଆଜି ଧନ ପ୍ରାପ୍ତି ଘଟିବ ଏବଂ ନ ହେଉଥିବା କାମଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁକି ଯାଆନ୍ତୁ। କିଛି ନା କିଛି କାମରେ ଆଜି ଗୋଟେ ଅସଫଳତାର ଯୋଗ, ଗୋଟେ ଅଘଟଣ ଆଜ୍ଞା ଘଟିଯିବାର ବି ଯୋଗ ରହୁଛି। ମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ଟିକେ ଲାଗି ରହିବ। ସମ୍ମାନ ହାନିର ମଧ୍ୟ ଗୋଟେ ଯୋଗ। ଯେଉଁମାନେ ଆଜ୍ଞା ଆପଣଙ୍କର ପାଦକୁ ଚାହିଁ କଥା କହିବାର ସାହସ ପାଉନଥିଲେ, ସେମାନେ ଆପଣଙ୍କର ମୁହଁକୁ ଚାହିଁ ବି କଥାବାର୍ତ୍ତା କରିବେ। ଶତ୍ରୁମାନେ ଆଜ୍ଞା ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ତଥାପି ବହୁତ ଦିନର ଆଶା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ରହିବ। ପାରିବାରିକ ସ୍ତରରେ ମଧ୍ୟ ଖୁସି ମିଳିବ। ଯେଉଁ ଗୋଟେ କଳିକଜିଆ ଲାଗିଥିଲା, ଅଳ୍ପ ସମାଧାନରେ ମଧ୍ୟ ତା ଆଜି ସମାଧାନ ରହିବ। ଏବଂ ନୂଆ କାର୍ଯ୍ୟ କରିବେ, ସେ ନୂଆ କାର୍ଯ୍ୟରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ଆଉ ଭାବିଥିଲେ ଆଜି ମୋର ଏ କାମଟା ହେଇଯିବ, ସେ କାମଟା ହେବାରେ ଟିକେ ଆଜି ବିଳମ୍ବ ରହିବ। ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆପଣ ଜମାରୁ ହୁଅନ୍ତୁ ବି ନାହିଁ। ନିଜର ମନ କଥା ଲୋକମାନଙ୍କ ଆଗରେ ପ୍ରକାଶ କରିବେ। ଲୋକଲୋଚନରେ ମଧ୍ୟ ଆପଣଙ୍କୁ ଶ୍ରଦ୍ଧା ମିଳିବ। କିନ୍ତୁ ଆଜ୍ଞା ନିନ୍ଦୁକମାନେ ଆଜି ଅତ୍ୟଧିକ ଆପଣଙ୍କୁ ନିନ୍ଦା କରିବେ। ଦୂରଯାତ୍ରା କରୁଛନ୍ତି, ଦୂରଯାତ୍ରା କରନ୍ତୁ, କିନ୍ତୁ ଏତେଟା ଆପଣଙ୍କୁ ସଫଳତା ଆସିବ ନାହିଁ। ତଥାପି ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଆମକୁ ଆଜି ସଫଳତା ମଧ୍ୟ ଆଜ୍ଞା ମିଳିବ। କୌଣସି ପ୍ରକାର ବିପଦ ନାହିଁ। ମାନେ ଯାହାଟା ଆପଣ ଭାବୁଥିଲେ ମୋର କାମଟା ହେଇଯିବ, ଯେତେବେଳେ ନ ହେଇପାରିବ, ତେଣୁ ମନଟା ଟିକେ କଷ୍ଟ ଆଜ୍ଞା ରହିବ। ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ସମୟ ଉତ୍ତମ ରହିଛି। ଖାଲି ଆମମାନେ ଆମମାନଙ୍କର କାର୍ଯ୍ୟକଳାପକୁ ନେଇ ଆମେମାନେ ଆଗକୁ ଆଗକୁ ଚାଲୁଛେ। ତେଣୁ ଇଏ ତ ସଂସାର ରହୁଛି ଆଜ୍ଞା, ଗୋଟେ ସଂସାର ହେଉଛି ଗୋଟେ କ'ଣ ନା ରଙ୍ଗମଞ୍ଚ। ଆପଣ ଭଲ କରି ନାଟକ କଲେ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଯଦି ନାଟକ ନ କରିବେ, ତାହେଲେ ଲୋକମାନେ ଛି ଛାକରା କରିବେ। ତେଣୁ ଆପଣମାନେ ମାନେ ସମସ୍ତଙ୍କ ସହିତ ଆଜି ଭଲରେ ସମ୍ପର୍କ ରଖନ୍ତୁ, ହସି ଖୁସି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଆସୁଥିବା ବିପଦକୁ ଆପଣ ଆଜି ସାମ୍ନା କରନ୍ତୁ। ଶୁଭ ଆପଣଙ୍କୁ ଆଜି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ଆଜି ଟିକେ ସଫଳତା ମିଳିବା ଟିକେ ଆଜ୍ଞା କଷ୍ଟକର ଟିକେ ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟ ତ ଭଲ ରହିଛି ଏକରେ, କିନ୍ତୁ ମନର ଯେଉଁ ଅବସାଦଗ୍ରସ୍ତ ଯେଉଁ ଟିକେ ହବାର ଅଛି, ଆପଣ ନାରାୟଣଙ୍କୁ ଆଜ୍ଞା ଜପ କରନ୍ତୁ। ତାଙ୍କରି କୃପାରୁ ମାନସିକ ଅଶାନ୍ତି ଆଜି ଦୂରୀଭୂତ ରହିବ ଏବଂ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଆଉ ଯଦି ମନର ଆଜ୍ଞା ଶାନ୍ତି ଆସିଗଲା ନା, ଆପଣ ଦେଖିବେ ନ ହେଉଥିବା କାମ ଆପଣଙ୍କର ଆଜି ହେଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ଭଲ ରହିଛି। କାହିଁକି ନା ଜନ୍ମଚନ୍ଦ୍ରରେ ଗୁରୁଦେବ ମୋର କୁହନ୍ତି ଯେ କି ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ହକଦାର ଯାହାର ଜନ୍ମଚନ୍ଦ୍ର। ଗୋଟେ ସୁଖକାରକ ଦିନ ଆଜି ଗୋଟେ ରହିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧ ଯେଉଁ ଆପଣଙ୍କ ଲାଗି ରହିଥିଲା, ସମସ୍ୟା ଯେଉଁ ଲାଗିକିରି ରହିଥିଲା, କେତେକାଂଶରେ ତାହା ଆଜି ଦୂରୀଭୂତ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାର ଭିତରେ ଗୋଟେ ଶ୍ରଦ୍ଧା ମିଳିବ। ଯେଉଁ କିଛି ନିଜର ଲୋକମାନଙ୍କ ସେ ଯେଉଁ ବିଚ୍ଛେଦ ହେଇଯାଇଥିଲେ, ଆଜି ପୁନଃ ମିଳନର ଗୋଟେ ଯୋଗ। କର୍ମକ୍ଷେତ୍ର ଉପରେ ପ୍ରମୋସନର ମଧ୍ୟ ଯୋଗ। ମାନେ ସମୟଟା ଆଜ୍ଞା ବହୁତ ଭଲ ରହିଛି। ତେଣୁ ଭଗବାନ କରନ୍ତୁ ଆଜି କନ୍ୟା ରାଶିରେ ଯେଉଁ ପ୍ରକାର ଜନ୍ମଚନ୍ଦ୍ରର ପ୍ରଭାବ ରହିଛି, ସବୁଯାକ ତାଙ୍କୁ ଆଜି ସମ୍ପୂର୍ଣ୍ଣ ଫଳ ଆଜି ତାଙ୍କୁ ଭୋଗ ହଉ। ତା ସହିତ ଗୋଟେ ଶୁଭ କାମ ବହୁତ ଦିନ ଆଶା କରିଥିଲେ କରିବା ପାଇଁ, କରିପାରୁନଥିଲେ, ଆଜି ଦେଖିବେ ଆଜି ଅତିଥିମାନେ ଗୃହକୁ ଆସିବେ ଏବଂ ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ବହୁତ ଦିନର ଆଶା ଆଜ୍ଞା ପୂର୍ଣ୍ଣ ହେବ। ଏବଂ କିଛି ଯେଉଁ ଗଣ୍ଡଗୋଳ ଲାଗିକିରି ରହିଥିଲା କୌଣସି ନା କୌଣସି କାରଣ ପାଇଁ, ସେ ମାନେ ଜମିଜମା ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖିବେ। ନିନ୍ଦୁକମାନେ ମଧ୍ୟ ଆଜି ପ୍ରଶଂସା କରିବେ। ଶତ୍ରୁମାନେ ଆଜ୍ଞା କେତେକାଂଶରେ ଆଜି ପରାଜିତ ରହିବେ। ବଢ଼ିଆ ରହିଛି ସମୟ। ଆପଣମାନେ ଆଜି ହସି ଖୁସି ଆପଣମାନଙ୍କର କାମ କରିଚାଲନ୍ତୁ। ବିପଦ କେତେକାଂଶରେ ଆଜି ଦୂରୀଭୂତ ରହିବ। ଆଉ ପିଲାମାନଙ୍କ ପାଇଁ ଯେଉଁ ସମସ୍ୟା ଲାଗି ରହୁଥିଲା, ତାହା କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବହୁତ ଆଜି ମାନେ ଖୁସି ରହିବେ ଏବଂ ଉପରକୁ ଯିବାର ଗୋଟେ ମଧ୍ୟ ବାଟ ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଭଲ ସଫଳତା ମଧ୍ୟ ତାଙ୍କୁ ଆଜି ମିଳିବ ବା ସେମାନେ ଆଜି ଯେଉଁ ଖୁସି ପାଇବା ପାଇଁ ଚାହୁଁଥିଲେ, ତାଙ୍କୁ ଆଜି ସେ ଖୁସି ମଧ୍ୟ ମିଳିଯିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ ଆଜ୍ଞା। ଆପଣ ଦେଖିବେ ଯେଉଁ କାମରେ ମନଟା ଟିକେ ଲାଗୁନଥିଲା କରିବା ପାଇଁ, ସହିତ ଜନ୍ମଚନ୍ଦ୍ର ରହିଛି, ସବୁ ଜାଗା ଆଜ୍ଞା କାମ ଭଲ ରହିବ, ତଥାପି ଯେଉଁ କାମ କରିବା ଯେଉଁ ଇଚ୍ଛା ଟିକେ ରହୁନଥିଲା, ଆଜି ଆପଣଙ୍କର ସେ ଇଚ୍ଛା ପୂର୍ଣ୍ଣ ଆଜି ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ବାହାରକୁ ଯିବେ, ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ବି ମିଳିବ। ଶାରୀରିକ ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଗୋଟେ ବଡ଼ ଆଶା କରିଥିଲେ ଫଳଟା ଟିକେ କମ୍ ମିଳିବ, କିନ୍ତୁ ମାନସିକ ଖୁସି ଆଜ୍ଞା ମିଳିବ। ସାଇ ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଆଉ କିଛି ବିବାଦ ଯେଉଁ ଲାଗିକି ରହୁଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ସମୟ ଅନୁକୂଳ ରହିଛି, ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ମାନେ ଆଜି ଦେଖିବେ କିଛି ନା କିଛି ଗୋଟେ କାମରେ ଆଜି ଗୋଟେ ଗଡ଼ବଡ଼ ପରିସ୍ଥିତି ସୃଷ୍ଟି ରହିବ। ମାନେ ଆଶା କରିଥିବେ ଗୋଟେ, ଆଜି ଫଳ ଆଜ୍ଞା ଆଉ ଗୋଟେ ବି ଫଳିବ, କାରଣ ଏଇଟା ହେଉଛି ଚନ୍ଦ୍ରମାନଙ୍କର ପ୍ରଭାବ। ମାତ୍ର କୌଣସି ପ୍ରକାର ଅସୁବିଧା ଆଜି ଆସିବ ନାହିଁ। ତଥାପି ଦେଖନ୍ତୁ, ଅସୁବିଧା ନ ଆସିଲେ ମଧ୍ୟ ଆମେମାନେ ଯଦି ଆଜି ବାହାରକୁ ବି ଯାଉଛେ, ଟିକେ ଦେଖି ଚାହିଁକି ଆମେ ଯିବା ଆସିବା କରିବା, କାରଣ ଯାତ୍ରାରେ ଟିକେ ଡେରି ଡେରି ଆଜି ଟିକେ ରହିବ। ଆପଣ ଧର କାହାକୁ କହିଥିବେ ଠିକ୍ ସମୟରେ ପହଞ୍ଚିବେ, ଆଜି ଠିକ୍ ସମୟରେ ଆଜି ଆପଣ ପହଞ୍ଚିବାରେ ବିଳମ୍ବ ଟିକେ ରହିବ। କିଛି କାହାକୁ ଦବାର ମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦବା ନେବାରେ ବି ଆଜି ଆପଣଙ୍କ ବିଳମ୍ବିତ ରହିବ। ମାନେ କ'ଣ କହିଲେ, ଆଜି ବିଶେଷ ଭାବରେ ତ ରୋଜଗାର ହେବନି, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। ଯଦି ପକେଟରେ ଅଛି ସିନା ଆଜ୍ଞା ଦେବେ, ନଥିଲେ କେଉଁଠୁ ଆଜ୍ଞା ଦେବେ? ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ଜଣେ ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଆଜି କରିବେ। ଆଉ ପୁରାତନ ରୋଗ ଆଜି ଟିକେ ଦେଖାଦେବ, କିନ୍ତୁ ପରିବାର ଭିତରେ ଆପଣ ଦେଖିବେ ଆପଣଙ୍କୁ ସମ୍ମାନ ମିଳିବ, ସାହାଯ୍ୟ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଭଲ ରହିଛି ସମୟ। ମାତ୍ର କ'ଣ କରିବା, ଧର କିଛି ଆମେ ଆଜି କିଣାକିଣି କରିବା ପାଇଁ ଚାହୁଁଛେ, ଯଦି ଅର୍ଥ ଅଛି ଆପଣ କିଣାକିଣି କରନ୍ତୁ, ନଚେତ ଋଣଗ୍ରସ୍ତ ହେବାକୁ ଆଜ୍ଞା ପଡ଼ିବ। ଋଣଗ୍ରସ୍ତ ହେଲେ କିଛି ନାହିଁ ଯେ, ଫେର ଆପଣଙ୍କୁ ଋଣ ପରିଶୋଧ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ଅତ୍ୟଧିକ ପରିଶ୍ରମ କଲେ ଆପଣମାନେ ଜାଣିଛନ୍ତି ଶାରୀରିକ କଷ୍ଟ ବା ଶରୀର ଟିକେ ଅସୁସ୍ଥ ରହିବ। ଶରୀର ଅସୁସ୍ଥତାକୁ ଭଲ କରିବା ପାଇଁ ମେଡ଼ିସିନ ଦରକାର ଆଜ୍ଞା, ମେଡ଼ିସିନ ଖାଇବା ପାଇଁ ପଇସା ଦରକାର। ଆମେ ଯେଉଁଥିପାଇଁ ଏତିକ କଲେ ପୁଣି ଆଜ୍ଞା ସେଇଠି ଲାଷ୍ଟକୁ ଆସିକି ପଡ଼ିଲେ। ତେଣୁ ଆପଣ ଦେଖନ୍ତୁ, ଯେତିକି ଆପଣ ଅଛି ଆପଣଙ୍କ ପାଖରେ ସେତିକି ଖର୍ଚ୍ଚ କରନ୍ତୁ। ଅତ୍ୟଧିକ ଖର୍ଚ୍ଚ କଲେ ମାନସିକ ଅବସାଦ ଟିକେ ମାନେ ଆପଣଙ୍କୁ ଦେଇକିରି ଗତି କରିବାକୁ ପଡ଼ିବ। ତଥାପି ଆଜ୍ଞା ପିଲାମାନଙ୍କ ପାଇଁ ସମୟ ଭଲ ରହିଛି ଆପଣଙ୍କର।
ବୈବାହିକ ଜୀବନରେ ମଧ୍ୟ ଗୋଟେ ଖୁସି ଆପଣଙ୍କୁ ଆଜି ଆସିବ। ଭାତୃଭଗିନୀଙ୍କ ପାଖରୁ ସ୍ନେହ ମିଳିବ। ପରିବାର ଭିତରେ ମଧ୍ୟ ଶ୍ରଦ୍ଧା ଆଜି ମିଳିବ। ତଥାପି ଟିକେ କମ୍ ରହିବ, ତଥାପି ଆଜ୍ଞା ମିଳିବ କିନ୍ତୁ ଶ୍ରଦ୍ଧା। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଟିକେ ଦେଇ ଗତି କରିବେ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ଟିକେ ଆଜି କମ୍ ମିଳିବ। ତେଣୁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ଉମା ମହେଶ୍ୱର, ଶିବ ପାର୍ବତୀ ଆଙ୍କୁ ଆଜି ଆପଣ ଆଜି ମନ ଭିତରେ ଚିନ୍ତା କରନ୍ତୁ, କିମ୍ବା କୌଣସି ଶିବ ମନ୍ଦିରରେ ଆପଣ ଯାଇକରି କିଛି ବେଲପତ୍ର ଆଜି ଶିବଙ୍କ ମସ୍ତକରେ ଲିଙ୍ଗ ଉପରେ ଆଜି ଅର୍ପଣ କରିଦିଅନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଆସୁଛି ନା, ତାହା ଆଜି କେତେ ଅଂଶରେ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି। କୌଣସି ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବ୍ୟବସାୟୀରେ ଉନ୍ନତିର ଯୋଗ। ଶାରୀରିକ ଯେଉଁ ଅସୁସ୍ଥ ଆପଣ ଲାଗି ରହୁଥିଲେ, ଆଜି କେତେକାଂଶରେ ସୁସ୍ଥ ଅନୁଭବ କରିବେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ଗୋଟେ ଗୃହ ଗୋଟେ ଆନନ୍ଦର ଉତ୍ସବ ଆଜି ଗୃହରେ ରହିବ। ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ପରିବାର ଭିତରେ ଯେଉଁ ଗୋଟେ ଖେଟ ଖେଟ ଲାଗିକିରି ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ବି ରହିବ। ମାନେ ଆଜି ଗୋଟେ ଲାଭର ଦିନଟି ଆଜି ଆପଣଙ୍କର ରହିଛି। କିଛି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି ବାଣିଜ୍ୟରେ ମଧ୍ୟ ଉନ୍ନତି ରହିବ। କିଛି କାମ ପେଣ୍ଡିଂ ହେଇ ପଡ଼ିକି ରହିଯାଇଥିଲା, କାମ କରିପାରୁନଥିଲେ, ଆଜି ଦେଖିବେ ସେ କାମ କରିବାର ଆପଣଙ୍କର ଆଗ୍ରହ ଆସିବ ବା ସେ କାମ ଆପଣଙ୍କର ହେଇଯିବ। କାରଣ ଏକାଦଶ ଚନ୍ଦ୍ର, ଆପଣମାନେ ଜାଣିଛନ୍ତି ଏକାଦଶ ଚନ୍ଦ୍ରର ପ୍ରଭାବ ଯାହା, ଜନ୍ମଚନ୍ଦ୍ରର ପ୍ରଭାବ ଆଜ୍ଞା ସେୟା ରହିବ। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ସୁଖ ଆପଣଙ୍କୁ ଆଜି ମିଳୁ। ଏମିତି ଆଜ୍ଞା ଆପଣମାନେ ହସୁଥାନ୍ତୁ, କାହାରି ପ୍ରତି ଆଜି ମାନେ ଖରାପ ଚିନ୍ତାଧାରା ଆଜି ମନ ଭିତରେ ଆଣନ୍ତୁ ନାହିଁ। ଅଳ୍ପ କିଛି ଆଜ୍ଞା ବିପଦ ଆସିବ ଯାତ୍ରାରେ, ତାଙ୍କୁ ଆପଣ ସାମ୍ନା କରନ୍ତୁ, ଆପଣ ଖୁସି ମିଳିବ। ବା ବଡ଼ ଡିଲ୍ କରିଛନ୍ତି ଆଜି ଗୋଟେ ଭାବିଥିଲେ ମୋତେ କାମଟା ହେଇଯିବ, କାମ ହେଇଯିବ, କିନ୍ତୁ ଅଳ୍ପ ଟିକେ ବିଳମ୍ବିତ ରହିବ। ତଥାପି ଆଜି ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାମ ବି ହେଇଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ତେଣୁ ଆପଣମାନେ ତାଙ୍କର ଟିକେ ଆଜି ସେବା ଯତ୍ନ କରନ୍ତୁ। ବିଶେଷ ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକ ଅଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ଆଜି ଦିନଟି ଆଜି ମଧ୍ୟ ଯିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ନିଜକୁ ଟିକେ ଶାନ୍ତ ରଖନ୍ତୁ, ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ କିଛି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା କରନ୍ତୁ। ଆପଣ ଯଦି ସକ୍ଷ ଅଛନ୍ତି କିଛି ଦେବା ପାଇଁ, ତାଙ୍କୁ ମଧ୍ୟ ଆଜି ଆପଣ ସେ ଦାନ ଦିଅନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା, ପୁଣି ଆଜି ଗୋଟେ ଘାତ ଚନ୍ଦ୍ର ବି ଆଜି ଆପଣଙ୍କ ଭୋଗ ରହୁଛି। ଭଲ ରହିଛି ସମୟ, କିଛି ଅର୍ଥ ଆଜି ମଧ୍ୟ ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର କାମରେ ଯେଉଁ ମନ ଭିତରେ ଚିନ୍ତା କରିଥିଲେ ସେ କାମଟା ଯେ ବିଳମ୍ବ ରହୁଥିଲା, ଆଜି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ସ୍ତରରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ତୀର୍ଥାଟନର ଯୋଗ ମଧ୍ୟ ରହୁଛି, ଖୁସି ମିଳିବ ଆଜି ଆପଣଙ୍କୁ। ମାତ୍ର ହେଉଥିବା କାମ କେତେକାଂଶ ଟିକେ ବିଳମ୍ବିତ ଟିକେ ରହିବ। ଘାତ ଚନ୍ଦ୍ରର ପ୍ରଭାବ ହେତୁ ଯଦି ବାହାରକୁ ଯାଉଛନ୍ତି ଆଜ୍ଞା ବିଳମ୍ବିତ ଟିକେ ରହିବ। ତଥାପି ମାନେ ଯାନ୍ତ୍ରିକ ତ୍ରୁଟି ଟିକେ ଦେଖାଦେବ ବା ଶରୀର ପ୍ରତି ଗୋଟେ ଆଘାତ ପ୍ରାପ୍ତିର ଯୋଗ। ତେଣୁ ଟିକେ ସତର୍କ ଅନୁସାରେ ଆପଣମାନେ ବାହାରକୁ ଯିବା ଆସିବା କରିବେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ, କିନ୍ତୁ ପରିଶ୍ରମର ଭାଗ ଟିକେ ଆଜି ଅତ୍ୟଧିକ ରହିବ ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ଯେଉଁ ମିଳିବାର ଆଶା ଥିଲା ସେ ଆଶାଟା ଆଜି ଏତେକାଂଶରେ ନିରାଶାର ଭାବ ଟିକେ ରହିବ। ମାନ ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ଯେଉଁ ଖୁସିଟା ଆପଣଙ୍କୁ ମିଳିବା କଥା ସେ ଖୁସି ମିଳିବାରେ ଆପଣଙ୍କୁ ଟିକେ ବିଳମ୍ବିତ ଟିକେ ରହିବ। ମାନେ ପରିବାର ଭିତରେ କିଛି ଗୋଟେ ଶୁଭ କାର୍ଯ୍ୟ ଆଜି ରହିବ ବା ଶ୍ରଦ୍ଧା ଲୋକମାନେ ଆପଣଙ୍କୁ କରିବେ, କିନ୍ତୁ ଆଜ୍ଞା ଶତ୍ରୁମାନେ ତ ଲାଗିକିରି ଶତ୍ରୁମାନେ ବି ଆଜି ଆପଣଙ୍କୁ ଅତ୍ୟଧିକ ହଇରାଣ ହରକତ କରିପାରନ୍ତି। ନିଜର ଲୋକଟି ଆଜ୍ଞା ହାତକୁ ଛାଡ଼ିଦେବାରୁ ମନଟା ଆଜି ଟିକେ ଭାରି ଅସନ୍ତୋଷର ଆଜି ମନ ଭିତରେ ଟିକେ ଦେଖାଦେବ। କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ। ସମୟଟା ଭଲ ରହିଛି ଆପଣଙ୍କ ପାଇଁ।
ଆଉ ପିଲାମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆସିବ, ତାକୁ ଆପଣମାନେ ସମାଧାନ କରନ୍ତୁ। ସମୟଟି ବହୁତ ଭଲ ରହିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନ ଭିତରେ ଯେଉଁ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ପ୍ରଶମିତ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଆଜି ରହିବ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟଙ୍କର ଆଜି ଆପଣ ଦର୍ଶନ କରିବା ସହିତ ଆଜି ସୂର୍ଯ୍ୟାର୍ଘ୍ୟ ପ୍ରଦାନ କରନ୍ତୁ। କୌଣସି ବିଷ୍ଣୁ ମନ୍ଦିରରେ ଆଜି କିଛି ଆପଣ ଦାନ ଦିଅନ୍ତୁ, ଯାହା ଆପଣଙ୍କ ପାଖରେ ଅଛି। ସମୟଟି ଆଜ୍ଞା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମକର ରାଶିରେ ନବମ ଚନ୍ଦ୍ର ଆଜ୍ଞା ଆଜି ଘାତବାର ବି ଭୋଗ, ମାନେ କରିଥିବା କାମକୁ ନେଇ ଆଜି ମନ ଭିତରେ ଗୋଟେ ଅନୁଶୋଚନାର ଭାବ ଆଜି ଆସିବ। ମାନେ ଗୋଟେ କାମ କରିବେ, ସେ କାମରେ ଆଜି ଆପଣ ଏତେଟା ଶାନ୍ତି ଆଜି ଆସିବ ନାହିଁ, ମନଟା ଗୋଟେ ହଲଚଲ ପରିସ୍ଥିତି ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ତ ଦବ, ବା ବ୍ୟବସାୟିକ କ୍ଷେତ୍ରରେ ମାନେ ଲାଭ ଏତେଟା ଆସିବ ନାହିଁ, ଖର୍ଚ୍ଚ ଟିକେ ଆଜି ରହିବ ଟିକେ। ତଥାପି ଗୋଟେ ଶୁଭ କାମରେ ବି ଆଜ୍ଞା ଖର୍ଚ୍ଚ ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଆଜ୍ଞା, ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଶତ୍ରୁମାନେ ବି ଆଜି କେତେକାଂଶରେ ଆପଣଙ୍କ ସହିତ ମିତ୍ରତା ସ୍ଥାପନା କରିବେ। ଆଉ ଯେଉଁ ଆପଣଙ୍କ କାମ ହେଇପାରୁନଥିଲା, ଆପଣ ଦେଖି ସେ କାମଟା ବି ଆଜି ଆପଣଙ୍କର ହେଇଯିବ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମଧ୍ୟ ଆଜ୍ଞା ମିଳିବ। ଆଉ ଯେଉଁଠି ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମିଳୁଛି, ଆପଣ ଜାଣିବେ ଯେ ସମୟଟା ଆଜ୍ଞା ବହୁତ ଭଲ ରହିଛି। ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ଗୋଟେ ତୁ ତୁ ମେ ମେ ଲାଗିକିରି ରହୁଥିଲା ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ, ଆଜି ଦେଖିବେ ସମ୍ପର୍କ ଆଜି ସୁଧାର ବି ଆସିବ। ସହକର୍ମୀମାନଙ୍କ ସହିତ ବି ସମ୍ପର୍କ ଆଜ୍ଞା ଭଲ ବି ରହିବ। ତେଣୁ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି, ଆପଣମାନେ ଟିକେ ଦେଖିକିରି ଆଜି ଖର୍ଚ୍ଚ ବାର୍ଚ୍ଚ ବି ଟିକେ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତଥାପି ଭଲ ଖବର ଆପଣଙ୍କୁ ମିଳିବ, ମାନସିକ ଶାନ୍ତି ବି ମିଳିବ ଏବଂ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ନ ହେଉଥିବା କାମଟି ବି ଆଜ୍ଞା ହେଇଯିବ ଆଜି। କିନ୍ତୁ ପୂର୍ବ କଥାକୁ ଆପଣ ଚିନ୍ତା କରି ମନଟା ଆଜି ଗୋଟେ ଭାରାକ୍ରାନ୍ତ ଟିକେ ରହିବ। ପିଲାମାନେ ମଧ୍ୟ ଆଜି ଖୁସିରେ ତାଙ୍କର ସମୟଟି ଅତିବାହିତ କରିବେ। ମହିଳାମାନେ ମଧ୍ୟ ମାନସିକ ଯନ୍ତ୍ରଣା ଅଳ୍ପ କିଛି ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି କିଛି ଖୁସି ଖବର ତାଙ୍କୁ ଆଜି ମିଳିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବା କୌଣସି ଦେବୀ ମନ୍ଦିରରେ ଆଜି କିଛି ମସୁର ଡାଲି ଆପଣ ଆଜି କିଛି ଅର୍ପଣ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର। ସମୟଟା ଟିକେ ମାନେ ଭଲ ରହିଛି, କିନ୍ତୁ ଏତେଟା ଭଲ ରହିବନି। କାହିଁକି ନା ଆଜି ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ବା ପୁରାତନ ରୋଗ ଆଜି ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ଚିନ୍ତା ଆଜି ଟିକେ ଦେଖାଦେବ। ତଥାପି ଆଜି ସାହି ପଡ଼ିଶା ବନ୍ଧୁ ପରିଜନମାନଙ୍କ ପାଖରୁ ଆଜି ଆପଣଙ୍କୁ ଶୁଭେଚ୍ଛା ମିଳିବ ବା ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଦେଖିବେ ଶାରୀରିକ ଅସୁସ୍ଥତା ହେତୁ ଟିକେ ଧନ ଟିକେ ଆଜି ଖର୍ଚ୍ଚ ବି ରହିବ। ରୋଜଗାରଟା ଆଜି ମଧ୍ୟ କମ୍ ଟିକେ ଆଜି ରହିବ। ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିବା ପାଇଁ ମଧ୍ୟ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ଆଜି ଗୋଟେ ଟିଙ୍ଗି ଟିଙ୍ଗି ପରିସ୍ଥିତି ଆଜି ଗୋଟେ ଲାଗିକିରି ରହିବ। ବୈବାହିକ ଜୀବନରେ ଗୋଟେ ଆଜି ମଧ୍ୟ ଟଣା ଘୋଷରା ପରିସ୍ଥିତି ଆଜି ସୃଷ୍ଟି ରହିବ। ପାରିବାରିକ ସହଯୋଗ ମିଳିବ, ତଥାପି ଆଜ୍ଞା ଆଜି ଦୁଃଖ ଭିତରେ ଆଜି ଗତି କରିବାକୁ ପଡ଼ିବ। ନିଜର ଲୋକମାନେ ଆଜ୍ଞା ଆଜି ଆପଣଙ୍କୁ ଅସହଯୋଗ କରିବେ। ଆଶା କରିଥିବା କାମ କେତେକାଂଶରେ ପୂର୍ଣ୍ଣ ରହିବ, ତଥାପି ଆଜି କିଛି ଆପଣଙ୍କୁ ହରେଇବାର ଭୟ ଆଜି ଗୋଟେ ମନ ଭିତରେ ଆସିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ଫଳ ଭୋଗ। ଉତ୍ସବର ଆୟୋଜନ ରହିବ। ସାହି ପଡ଼ିଶାମାନଙ୍କ ପାଖରୁ ସମ୍ପର୍କ ଭଲ ରହିବ। ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେକାଂଶରେ ସୁଧାର ଆସିବା ଟିକେ କଷ୍ଟକର ରହିବ। ବଡ଼ ଆଶା କରିଥିଲେ, ସେ ବଡ଼ ଆଶା ଆଜି କେତେକାଂଶରେ ନିରାଶାର ଭାବ ଆଜି ଟିକେ ରହିବ। ମାନେ ଯେଉଁ କାମଟା ଆପଣଙ୍କର ବିଗତ କିଛି ଦିନ ହେଲାଣି ଭଲ ସମୟ ଚାଲିଥିଲା, ଠିକ୍ ଠାକ୍ ସବୁ ଚାଲିଥିଲା, ଆଜି ଯେତେବେଳେ ସେ କାମଟା ଆଜ୍ଞା ନ ହେବ, ମନଟା ଟିକେ ତ ଅଶାନ୍ତି ରହିବ। ତେଣୁ ଆଜ୍ଞା କାଲି ଶାନ୍ତି ହେଇଥିଲା, ଆଜି କାହିଁ ଅଶାନ୍ତି ହେବେ? ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିବ।
ଯଦି ଆପଣ ଋଣଗ୍ରସ୍ତ ହେଇଛନ୍ତି, ତାହେଲେ ଋଣ ଆପଣ ଜଲ୍ଦି ପରିଶୋଧ ବି କରିଦିଅନ୍ତୁ, ସମସ୍ୟା ଦୂରୀଭୂତ ଆପଣଙ୍କର ରହିଯିବ। ଆଜି କିଛି ନା କିଛି କାରଣକୁ ନେଇ ଆଜି ମୁଣ୍ଡବିନ୍ଧା ମଧ୍ୟ ଆଜି ରହିପାରେ ବା ଶାରୀରିକ କଷ୍ଟ ଟିକେ ଆଜ୍ଞା ଭୋଗିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ମାନସିକ ଚିନ୍ତା ଭିତରେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କର ପକ୍ଷରେ ବିଦ୍ୟାରେ ତାଙ୍କୁ ଆଜି ଅଳ୍ପ ସଫଳତା ମିଳିବ। ତେଣୁ ଆଜ୍ଞା ସମସ୍ୟା ଅଛି ତ ସମାଧାନରେ ବି ବାଟ ରହିଛି ନା। ତେଣୁ ଆଜି ସମାଧାନର ସ୍ୱରୂପ ଆଜି ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଆପଣ ଆଜି ମନ ଭିତରେ ସ୍ମରଣ କରନ୍ତୁ। କାହିଁକି ମୁଁ କହୁଛି ଆଜ୍ଞା ଶୁଣନ୍ତୁ। ମଣିଷମାନଙ୍କର ରୋଗ ପାଇଁ ଡାକ୍ତର ହେଉଛନ୍ତି ଡାକ୍ତର ବାବୁ, ଦେବତାମାନଙ୍କର ଡାକ୍ତର କିଏ? ସେ ବୈଦ୍ୟନାଥ ଅଶ୍ୱିନୀ କୁମାର ଆଜ୍ଞା। ଆପଣ ତାଙ୍କୁ ଆରାଧନା କରନ୍ତୁ। ଆପଣଙ୍କୁ ଆରାଧନା କଲେ ତ ଧନର ଖର୍ଚ୍ଚର ଆବଶ୍ୟକତା ନାହିଁ। ଆପଣ ଦେଖିବେ, ତାଙ୍କୁ ଯଦି ମନ ଭିତରେ ଆପଣ ଚିନ୍ତା କରିଛନ୍ତି, ଆପଣଙ୍କର କେତେକାଂଶରେ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସବା ଶେଷ ରାଶିରେ ମୀନ ରାଶିରେ ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। ଆଜି ଯାହା ବି କିଛି କାମ କରିବେ, କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବାର ଆଜି ଗୋଟେ ବଢ଼ିଆ ଯୋଗ ରହୁଛି। ଉତ୍ସବରେ ଆପଣ ଯୋଗ ଦେଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ। କୌଣସି ସ୍ଥାନରୁ ଆଜି ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ସମ୍ମାନିତ ହେବାର ମଧ୍ୟ ଗୋଟେ ଯୋଗ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଆଜି ମଧ୍ୟ କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ରହିବ। ମାତ୍ର ବଡ଼ କାମ ଆଶା କରିଥିଲେ ବଡ଼ କାମଟାରେ ଆଜି କେତେକାଂଶରେ ଟିକେ ବ୍ରେକ୍ ରହିବ, ତଥାପି ଆଜ୍ଞା କାମ ହେବ। ଖୁସିରେ ଆଜି ଦିନଟି ଆଜି ଆପଣ ଅତିବାହିତ କରିବେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ପ୍ରେମ ମଧ୍ୟ ମିଳିବ। ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଅନୁକୂଳ ରହିବ। ତେଣୁ ଆପଣମାନେ ଆଜି ପୁରା ହସି ଖୁସି ଆଜ୍ଞା କାମ କରନ୍ତୁ, କାରଣ ସମୟ ବହୁତ ଭଲ ରହିଛି। ଯଦି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଆଜ୍ଞା। ଆମେ ଯଦି କାହାର ଅନିଷ୍ଟ ଚିନ୍ତା କରିବା, ଆଜି ସମୟ ଭଲ ଅଛି, ଠିକ୍ ଆମେ ଚାଲି ଯାଇଛେ। ଯେତେବେଳେ ଆଜ୍ଞା ସମୟ ଖରାପ ପଡ଼ିବ, ନଇଁ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ ଆଜ୍ଞା। ତେଣୁ କାହାର ଅନିଷ୍ଟ ଆମେମାନେ ଚିନ୍ତା କରିବା ନାହିଁ। ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ପଥରେ ଆପଣମାନେ ଚାଲନ୍ତୁ, କାହା ପ୍ରତି ଈର୍ଷା ଭାବ ଆଣନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ ଆଜ୍ଞା ସହଯୋଗ କରନ୍ତୁ। ତେଣୁ ଇଏ ମଲାଗଲା ସଂସାର, ଗୋଟେ ସେକେଣ୍ଡରେ ଆଜ୍ଞା କ'ଣ ଘଟିଯିବ ଆମେ ବି ଜାଣିପାରିବା ନାହିଁ। ତେଣୁ ଆପଣମାନେ ସମୟଟି ବର୍ତ୍ତମାନ ଭଲ ରହିଛି। ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, କାହାରି ପ୍ରତି ଆପଣମାନେ ଈର୍ଷା ବି କରନ୍ତୁ ନାହିଁ। ଆଉ ଯେତେବେଳେ ଆପଣମାନେ ଗାଡ଼ି ମଟର ନେଇ ବାହାରକୁ ଯାଉଛନ୍ତି, ଟିକେ ଦେଖି ଚାହିଁ ଆପଣ ଗାଡ଼ି ଚଲାଚଲି କରନ୍ତୁ, କାରଣ ବର୍ତ୍ତମାନ ପରିସ୍ଥିତି ଆଜ୍ଞା ଯାହା ରହିଛି, ଆପଣମାନେ ମଧ୍ୟ ଦୈନନ୍ଦିନ ଖବରକାଗଜ ବା ପ୍ରିଣ୍ଟ ମିଡ଼ିଆ ବା ଆପଣମାନେ ଟିଭିରେ, ମୋବାଇଲରେ ଆପଣମାନେ ଦେଖୁଥିବେ କେତେ କେତେ ବଡ଼ ବଡ଼ ଆକ୍ସିଡେଣ୍ଟ ହେଉଛି। ତେଣୁ ଆପଣମାନେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ କି ଧନ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଜୀବନ ମୂଲ୍ୟବାନ ଅଟେ। ତେଣୁ ଆପଣମାନେ ଜଗି ରଖି ଗାଡ଼ି ଚଳାଚଳି କରନ୍ତୁ। କାହାରି ପ୍ରତି ଆପଣ ରାଗ, ଦ୍ୱେଷ, ହିଂସା ରଖନ୍ତୁ ନାହିଁ। ତେଣୁ ଆପଣମାନେ ଏମିତି ଆଜ୍ଞା ଭିଡ଼ିଓକୁ ଗୋଟେ ଗୋଟେ ଆପଣ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବା ଶେଷରେ ସମସ୍ତେ ହାତ ଯୋଡ଼ି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।